ସମଗ୍ର ଦେଶରେ ମାର୍ଚ୍ଚ 1ରୁ 7 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନ ଔଷଧ ସପ୍ତାହ ପାଳିତ ହେଉଛି। ଆଉ ଆଜି ଥିଲା ଏହାର ଶେଷ ଦିନ। ଏ ସପ୍ତାହର ଶେଷ ହୋଇଥିବାରୁ ଜନ ଔଷଧ ଦିବସ ଭାବେ ଦେଶବ୍ୟାପୀ ପାଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶବାସୀଙ୍କୁ ଜନ ଔଷଧର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ଭାରତରେ 7500 ଜନ ଔଷଧ କେନ୍ଦ୍ର ଥିବାବେଳେ କଟକ ସହରର ବିଭିନ୍ନ କେନ୍ଦ୍ରରେ ଉଦ୍ଘାଟନ ହୋଇଛି। ବିଶେଷ କରି ମହାନଦୀ ବିହାର, ବାଦାମବାଡ଼ି, ସିଡିଏ ପ୍ରମୁଖ ସ୍ଥାନମାନଙ୍କରେ ଥିବା ଜନ ଔଷଧ କେନ୍ଦ୍ରରେ ଏହି ଦିବସକୁ ପାଳନ କରାଯାଇଛି। ଏହି କେନ୍ଦ୍ର ଖୋଲିବା ଦ୍ୱାରା ଅସହାୟ, ଗରିବ ଏବଂ ନିଷ୍ପେଷିତ ଲୋକମାନେ ବହୁ କମ୍ ଦରରେ ବିଭିନ୍ନ ରୋଗର ଔଷଧ ପାଇପାରୁଛନ୍ତି। ଏହି ଯୋଜନା ବେଶ ଲୋକାଭିମୁଖୀ ହେବା ସହ କେନ୍ଦ୍ର ସରକାରଙ୍କ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସମସ୍ତେ ମତ ଦେଇଛନ୍ତି।
ସାଧାରଣ ଜନତା ଆଜି ବହୁତ ଖୁସି ହେଇଛନ୍ତି। ବିଶେଷ କରି ଜନଔଷଧି କେନ୍ଦ୍ରରେ ସୁଲଭ ମୂଲ୍ୟରେ ମିଳୁଛି, ଔଷଧ ମିଳୁଛି, ଯାହାଫଳରେ ଗୋଟେ ଦେଖନ୍ତୁ, ଗୋଟେ ସାଧାରଣ ଡାକ୍ତର ପାଖକୁ ଗଲାବେଳକୁ ସେମାନେ ଯେଉଁ ପ୍ରେସକ୍ରିପସନରେ ଯେଉଁ ଲେଖି ଦେଉଥିଲେ 5000 ଟଙ୍କା, ସେ ଜନଔଷଧି କେନ୍ଦ୍ରରେ ବି ମଧ୍ୟ ସେଇ ଜିନିଷଟା ବି ମଧ୍ୟ 500 ଟଙ୍କାରେ ମିଳୁଛି, ଯାହାକି ସାଧାରଣ ଜନତା ବହୁତ ଉପକୃତ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଜନଔଷଧି କେନ୍ଦ୍ର ବି ମଧ୍ୟ ଜଣେ ବି ମଧ୍ୟ ଯୁବକମାନଙ୍କୁ ବି ମଧ୍ୟ ରୋଜଗାର ବି ମଧ୍ୟ ବାଟ ଫିଟେଇଛି। ଆଜି ଭାରତ ବର୍ଷରେ 7500ଟି ବି ମଧ୍ୟ ଜନଔଷଧି କେନ୍ଦ୍ର ବି ମଧ୍ୟ ଗଠନ ହୋଇପାରୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ଦେଖିବାକୁ ଗଲେ, ଯେଉଁଭଳି ଭାବରେ ଯେଉଁ ସ୍ୱାସ୍ଥ୍ୟର ଯେଉଁ ବିକାଶ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ଏ ବ୍ୟବସ୍ଥା ହେଉଛି ଜନଔଷଧି ଗୋଟେ ମାଧ୍ୟମ। ଲଘୁ ଉଦ୍ୟୋଗମାନଙ୍କୁ ବି ମଧ୍ୟ ତାଙ୍କୁ ସୁଯୋଗ ବି ଗୋଟେ ମିଳିଛି ଯେ ସେଭଳି ଭାବରେ ସେ ଲଘୁ ଉଦ୍ୟୋଗ ସେମାନେ କରୁଛନ୍ତି, ତାଙ୍କର ଜେନେରିକ୍ ମେଡ଼ିସିନ ଗଠନ କରୁଛନ୍ତି ଏବଂ ସେ ମେଡ଼ିସିନ ଗଠନ କରିବା ପରେ ପରେ ସେମାନେ ଏହାକୁ ବି ମଧ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଦ୍ୱାରା ତାକୁ ଏଇ ଯେଉଁ ଜନଔଷଧି କେନ୍ଦ୍ର ବି ମଧ୍ୟ କରାହେଉଛି। ଇଏ ଗୋଟେ ସବୁଠୁ ବଡ଼ ଚେନ୍, ମାନେ ସାରା ବିଶ୍ୱରେ ଏଇଟା ହେଉଛି ଗୋଟେ ବଡ଼ ଚେନ୍ ଜନଔଷଧି କେନ୍ଦ୍ର।
ଇଏ ପ୍ରୋଜେକ୍ଟ ଆଜ୍ଞା ବହୁତ ହ୍ୟୁଜ୍ ସକ୍ସେସ୍ ଆମର ଏ ଗଭର୍ଣ୍ଣମେଣ୍ଟର। ଆଉ ଲୋକ ବହୁତ ୟାର ସେଲ୍ ବି ବହୁତ ଗୁଣ ବଢ଼ିଯାଇଛି। ତେଣୁକରି ଆଜି 7500ଟା ଷ୍ଟୋର୍ ଅଛି ଆମ ଅଲ୍ ଓଭର୍ ଇଣ୍ଡିଆରେ। ଆଉ ଏଇଟା ଆଜ୍ଞା ଆହୁରି ଗ୍ରୋ କରୁଛି ଦିନକୁ ଦିନ। ଆଉ ସବୁଆଡ଼େ ଏଇଟା ଷ୍ଟୋର୍ଟା କରିକିରି ଏଇଟା ଆଜ୍ଞା ବହୁତ ଭଲ ପ୍ରୋଜେକ୍ଟ ଗୋଟେ କରିଛନ୍ତି ଗଭର୍ଣ୍ଣମେଣ୍ଟ।